ଦିବ୍ୟାଙ୍ଗଙ୍କ ପାଇଁ ଆସିଥିବା ଟ୍ରାଇସାଇକେଲ ତ ଖତ ଖାଉଛି, ସେପଟେ ଖତ ବି ଖାଉଛି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଥିବା ପାଠ୍ୟପୁସ୍ତକ। ପିଲାଙ୍କୁ ମାଗଣାରେ ଯୋଗାଇ ଦିଆଯାଇଥାନ୍ତା ବହି, ହେଲେ ଉଇ ଲାଗି ଲକ୍ଷାଧିକ ଟଙ୍କାର ବହି ସବୁ ନଷ୍ଟ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରେ କେମିତି ରହିଛି ପିଲାଙ୍କ ଶିକ୍ଷା ଅବସ୍ଥା, ଦେଖନ୍ତୁ ଏଇ ରିପୋର୍ଟ। ଗଦା ହୋଇଛି ବିଡ଼ା ବିଡ଼ା ବହି ସବୁ, ହେଲେ ପିଲାଙ୍କ ପାଠପଢ଼ା ପାଇଁ କାମରେ ଆସିବନି। ଉଇ ଲାଗି ନଷ୍ଟ ହୋଇଯାଇଛି ଏସବୁ ବହି। ଦାରିଙ୍ଗବାଡ଼ି ବ୍ଲକ ଶିକ୍ଷା କାର୍ଯ୍ୟାଳୟର କିଛି କର୍ମଚାରୀଙ୍କ ବେପରୁଆ ମନୋଭାବ ଏବଂ ଦାୟିତ୍ୱହୀନତା ଯୋଗୁଁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ମାଟିରେ ମିଶିଯାଇଛି ପିଲାଙ୍କ ଭବିଷ୍ୟତ। ଲକ୍ଷାଧିକ ଟଙ୍କାର ବହି ସବୁକୁ ଉଇ ଖାଇଗଲେଣି। ଓପେପା ପକ୍ଷରୁ ଚଳିତ 2019-20 ଶିକ୍ଷାବର୍ଷ ପାଇଁ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖକୁ ଆସିଥିଲା ବହି, ଯାହାକୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାମାନଙ୍କୁ ମାଗଣାରେ ପ୍ରଦାନ କରାଯାଇଥାନ୍ତା। କିନ୍ତୁ ଉଇ ଲାଗି ନଷ୍ଟ ହୋଇଯାଇଛି ସବୁ ବହି।
ମିଳେ ତାକୁ ସବୁ ମିଳୁଛି। ପଢ଼ାପଢ଼ି ଟିକେ ସାର୍ ଅସୁବିଧା ହେଉଛି ସାର୍।
ଗୋଟେ ଦୁଇଟା ମିଳୁଛି, ଆଉ ମିଳୁନି। ପଢ଼ାପଢ଼ି ଟିକେ ଅସୁବିଧା ହେଉଛି।
ପିଲାଙ୍କ ପାଇଁ ଆସିଥିଲା ମୋଟ 6,38,247 ଖଣ୍ଡ ପାଠ୍ୟପୁସ୍ତକ। ସେଥିରୁ ଦାରିଙ୍ଗବାଡ଼ି ବ୍ଲକକୁ ସର୍ବାଧିକ 1,05,565 ଖଣ୍ଡ ବହି ପଠାଯାଇଥିଲା। କିନ୍ତୁ ସ୍କୁଲ ଖୋଲିବାର ମାସେ ଉପରେ ହେଲାଣି, ଏସବୁ ବହି ସ୍କୁଲକୁ ନ ପଠାଇ ଗୋଦାମରେ ପକାଇ ରଖିଥିଲେ ବିଭାଗୀୟ କର୍ତ୍ତୃପକ୍ଷ। ଘଟଣାକୁ ଦାରିଙ୍ଗବାଡ଼ି ବ୍ଲକ ଶିକ୍ଷା ଅଧିକାରୀ ସିଧା ସିଧା ମନା କରିଦେଇଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି ସର୍ବଶିକ୍ଷା ଅଭିଯାନର ଜିଲ୍ଲା ପ୍ରକଳ୍ପ ସଂଯୋଜକ।
ବହି ଗୁଡ଼ାକ ଷ୍ଟକ୍ରେ ରହି ଯେଉଁ ରହିଥିଲା, ତାକୁ ସେମାନେ ବିଭିନ୍ନ ସ୍କୁଲକୁ ପଠାଇଦେବା କଥା, ଲାଇବ୍ରେରୀ ଲାଗି ପଠାଇ ପାରିନି। ତା ଉପରେ ଆମେ ଇନକ୍ୱାରି, ବିଓ ଇନକ୍ୱାରି ରିପୋର୍ଟ ଦେଲା ପରେ ଆମେ ଆକ୍ସନ୍ ନେବୁ।
ମାଗଣାରେ ବହି ଖଣ୍ଡେ ପାଇ ପାଠ ପଢ଼ିବାର ସ୍ୱପ୍ନ ଦେଖିଥିବା ପିଲାଙ୍କ ଭବିଷ୍ୟତକୁ ଏବେ ଉଇ ଖାଇଯାଇଛନ୍ତି। କେମିତି ପଢ଼ିବେ ପାଠ? ପୁଣି କିଏ ଯୋଗେଇବ ବହି? ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଥିବା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜରୁରୀ ନୁହେଁ କି? ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଏବଂ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।